ସଦାଶିବସମାରମ୍ଭାं ଶ୍ୟାମାଚରଣମଧ୍ୟମାम् अस्मदाचार्यपर्यन्तां वन्दे गुरुं परम्पराम्। ॐ सहनाववतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। श्री सद्गुरु महाराज की जय। श्री गोपाल कृष्ण भगवान की जय। श्री जगन्नाथ महाप्रभु की जय। श्री उमा महेश्वर भगवान की जय। जगत जननी गौ माता की जय। प्रातः स्मरणीय परम पूज्य सद्गुरुदेव स्वामी श्री युक्तेश्वर जी महाराजଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଏବଂ ଭକ୍ତି ଅର୍ଘ୍ୟ ସମର୍ପଣ ପୂର୍ବକ କ୍ରିୟାଯୋଗ ପରମ୍ପରାର ସମସ୍ତ ଗୁରୁବର୍ଗଙ୍କ ଚରଣ କମଳରେ ଭାବ ପୁଷ୍ପ ସମର୍ପଣ କରି ଉପସ୍ଥିତ ସମସ୍ତ ସନ୍ଥ ଚରଣ ଏବଂ ବିଶ୍ୱର ସମସ୍ତ ଆଚାର୍ଯ୍ୟଙ୍କ ଚରଣରେ ଦଣ୍ଡବତ ପ୍ରଣାମ କରି ଆଜିର ଏହି ପବିତ୍ର ଦିବସ ପୂଜ୍ୟ ସ୍ୱାମୀ ଯୁକ୍ତେଶ୍ୱରଜୀଙ୍କର ପ୍ରକଟ ଦିବସ, ଏହି ଅବସରରେ ଆମେମାନେ କିଛି ଗୁରୁ ମହିମା ଉପରେ ସତ୍ସଙ୍ଗ ଯଥାମତି ଯଥାଶକ୍ତି ଗୁରୁଙ୍କର ବିଚାରକୁ ହୃଦୟରେ ଧାରଣ କରି କିଛି ପରିପ୍ରକାଶ କରିବା ପାଇଁ ଯାଉଛେ। ମାନବ ଜୀବନ ହୁଅଇ ସଫଳ। ଏ ମାନବ ଜୀବନ ସେତିକି ବେଳେ ସଫଳ ହୁଏ ଯେତେବେଳେ ମହାପୁରୁଷ ଲୌଲ୍ୟମ, ମହାପୁରୁଷ ମାନଙ୍କର ସାନ୍ନିଧ୍ୟ ପାଇବା ପାଇଁ ଲୌଲ୍ୟତା ଇଚ୍ଛା ପ୍ରକାଶ ହୁଏ। ମହାପୁରୁଷଙ୍କର ଆବିର୍ଭାବକୁ ନେଇ ଭଗବାନ ଶ୍ରୀକୃଷ୍ଣ ଚତୁର୍ଥ ଅଧ୍ୟାୟରେ ସ୍ପଷ୍ଟ ରୂପେ ବର୍ଣ୍ଣନା କରୁଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ୟୋ ବେଦି ତତ୍ତ୍ୱତଃ। ଭଗବାନଙ୍କର ଏବଂ ଭଗବାନଙ୍କର ଅତି ପ୍ରିୟ ଭକ୍ତମାନଙ୍କର ଜନ୍ମ ଏବଂ କର୍ମ ଦିବ୍ୟତା, ମାଧୁର୍ଯ୍ୟ ପ୍ରକାଶ କୁ ବୁଝିବା କୌଣସି ସୌଭାଗ୍ୟଶାଳୀ ବ୍ୟକ୍ତି ଭିତରେ ଆସିଥାଏ। ଆଜି ମେ ମାସ 10 ତାରିଖ, ଯାହାକି କ୍ରିୟାଯୋଗ ପରମ୍ପରାର ଏକ ମହାନ ଗୁରୁଦେବ ପରମ ପୂଜ୍ୟ ସ୍ୱାମୀ ଶ୍ରୀ ଯୁକ୍ତେଶ୍ୱରଜୀ ଙ୍କର ଆବିର୍ଭାବ କୁହାଯାଏ। ପୂଜ୍ୟ ଗୁରୁଦେବ ଯୁକ୍ତେଶ୍ୱରଜୀ 1855 ମସିହା 10 ତାରିଖ ମଇ ମାସ ହୁଗୁଳି ଜିଲ୍ଲାର ଶ୍ରୀରାମପୁର ଠାରେ ପୂଜ୍ୟ ପିତା କ୍ଷେତ୍ରନାଥ କଡ଼ାର ଏବଂ ପୂଜ୍ୟ ମାତା କାଦମ୍ବିନୀ ଦେବୀଙ୍କର ଗର୍ଭକୁ, ବଂଶକୁ ପ୍ଲାବନ କରିବା ପାଇଁ ଏହି ଦିବ୍ୟ ଶିଶୁ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କର ଜନ୍ମ ସମୟରେ ଏକ ଦିବ୍ୟତା, ଅଲୌକିକତାକୁ ଲକ୍ଷ୍ୟ କରାଯାଏ କି ଏଇଭଳି ଶିଶୁ ହିଁ ସମ୍ପୂର୍ଣ୍ଣ କୁଳ ବଂଶକୁ ପ୍ରକାଶିତ କରିଥାନ୍ତି। ଏକ ସମ୍ଭ୍ରାନ୍ତ ପରିବାରରେ ପିତାଙ୍କର ଯୋଉ ମହିମା ଏବଂ ପିତାଙ୍କର ଯୋଉ ଆଦର୍ଶ ଅନୁସାରେ ଏହି ଦିବ୍ୟ ଶିଶୁ ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳର ନାମ ଦେଇଥିଲେ, ଏହି ଦିବ୍ୟ ଶିଶୁଙ୍କର ନାମ ପ୍ରିୟନାଥ କଡ଼ାର ନାମରେ ପିତା ମାତା ନାମିତ କରିଥିଲେ। ଏ ପ୍ରିୟନାଥ ଏଇଥିପାଇଁ, ନାଥ ଶବ୍ଦର ଅର୍ଥ ହେଉଛି ଯିଏ ସମସ୍ତଙ୍କର ସ୍ୱାମୀ, ଯିଏ ସମସ୍ତଙ୍କର ପ୍ରିୟ, ଆଦର। ଏଇଭଳି ପ୍ରିୟ ନାଥ, ସମସ୍ତଙ୍କୁ ଯିଏ ପ୍ରିୟ ଲାଗନ୍ତି, ଯାହାଙ୍କର କଥା, ଯାହାଙ୍କର ଆଚରଣ, ଯାହାଙ୍କର ବିଚାର ସମସ୍ତଙ୍କ ପାଇଁ ଅମୃତ ପରି, ଏଇଭଳି ଦିବ୍ୟ ଶିଶୁଙ୍କର ଆବିର୍ଭାବ ହୋଇ ଆଜିର ଯୋଉ ବଙ୍ଗଳା ଦେଶରେ ଜନ୍ମଗ୍ରହଣ କରି ସମ୍ପୂର୍ଣ୍ଣ ଭାରତ ବର୍ଷକୁ ଏବଂ ଭାରତ ବାହାରେ ଯୋଉ କ୍ରିୟା ଯୋଗର ପ୍ରଚାର ପ୍ରସାରର ମୂଳ ଭିତ୍ତିପ୍ରସ୍ତରକୁ ସ୍ଥାପନ କରିଥିଲେ ପୂଜ୍ୟ ସ୍ୱାମୀ ଯୁକ୍ତେଶ୍ୱରଜୀ ମହାରାଜ। ଛୋଟ ବୟସରୁ ତାଙ୍କର ଯୋଉ ଶ୍ରୁତି, ଯାହାକୁ ଶୁଣି ଅତି ସହଜରେ ହୃଦୟ ମନରେ ଧାରଣ କରିପାରୁଥିଲେ ଏବଂ ଖାଲି ସେତିକି ନୁହେଁ, ଶୁଣିବା ପରେ ତାହା ଯୁକ୍ତି ସଙ୍ଗତ କି ନୁହେଁ ତାକୁ ବି ମଧ୍ୟ ବିଚାରକୁ ନଉଥିଲେ ଏବଂ ତାପରେ ତାକୁ ଅନୁଭବ, ଜୀବନରେ ଅନୁଭବ କେମିତି କରିହୁଏ, କରିହବ, ତା ପ୍ରତି ବି ମଧ୍ୟ ଧ୍ୟାନ ଦଉଥିଲେ। ଏହିପରି ଭାବରେ ଦିବ୍ୟ ଶିଶୁଙ୍କର ଜୀବନ ଆଗେଇ ଆଗେଇ ଚାଲିଲା, ଯାହାକି ଆଜି ସେଇ ପରମ୍ପରାରେ ଆମେ ପରମ ପୂଜ୍ୟ ପରମହଂସ ଯୋଗାନନ୍ଦଜୀ, ପରମ ପୂଜ୍ୟ ଗୁରୁଦେବ ପରମହଂସ ହରିହରାନନ୍ଦଜୀ ଏବଂ ଅଧୁନା ପୂଜ୍ୟ ଗୁରୁଜୀ ପରମହଂସ ପ୍ରଜ୍ଞାନାନନ୍ଦଜୀଙ୍କର ସାନ୍ନିଧ୍ୟ ଆମେମାନେ ପାଇପାରୁଛେ। ମନୁଷ୍ୟକୁ ତାର ସର୍ବାଙ୍ଗୀନ ଉନ୍ନତି ପାଇଁ ଗୋଟିଏ ତାର ବିଚାର ରଖିବା ଦରକାର, ମନର ଏକାଗ୍ରତା। ଏଇ ବିଷୟରେ ଛୋଟ ବେଳରୁ ତାଙ୍କର ସାଥୀମାନଙ୍କୁ ଉପଦେଶ ଦଉଥିଲେ, କାରଣ ଯେ ପର୍ଯ୍ୟନ୍ତ ତୁମେ ତୁମର ମନର ଏକାଗ୍ରତା କରି ନ ପାରିଛ, ସେହି ପର୍ଯ୍ୟନ୍ତ ତୁମେ ଯେକୌଣସି କାମ କର ନା କାହିଁକି, ଛୋଟ ହଉ କିମ୍ବା ବଡ ହଉ, ସବୁ କାମ ହିଁ ସଫଳତା ପୂର୍ବକ କରିବା ପାଇଁ ହେଲେ ଆମର ମନକୁ ନିୟନ୍ତ୍ରଣ କରିବାକୁ ପଡିବ, ମନୋଯୋଗ ପୂର୍ବକ କର୍ମ କରିବାକୁ ପଡିବ। କର୍ମରେ କୌଣସି ଛୋଟ ବଡ ଭେଦ ନଥାଏ। ମନରେ ଭେଦ ନ ଆସିବା ପାଇଁ ମନୋଯୋଗ ପୂର୍ବକ କର୍ମ କରିବାକୁ ହିଁ ହୋଇଥାଏ। ମନୋଯୋଗ ଆମର ଏଭଳି ହେବା ଆବଶ୍ୟକ, ଯାହାକି ଏଇ ଦୁର୍ଲଭ ମନୁଷ୍ୟ ଶରୀର ଆମେ ପାଇ ଆମର ସାଧନା, ସ୍ୱାଧ୍ୟାୟ, ସେବା ଏ ତିନୋଟିକୁ ମନୋଯୋଗ ପୂର୍ବକ ଯଦି କରିପାରୁ, ତାହେଲେ ଆମର ସାଧନାର ଯୋଉ ଲକ୍ଷ୍ୟ ସିଦ୍ଧି, ଭଗବତ ପ୍ରାପ୍ତି, ଅନ୍ତଃକରଣରେ ସମ୍ପୂର୍ଣ୍ଣ କାମନାର ନିବୃତ୍ତି ହିଁ ସମ୍ଭବ ହୋଇଥାଏ। ସ୍ୱାମୀଜୀ ଜୀବନ ଜଳରେ ବୁଦବୁଦ ପରି, ଏ ଜୀବନ କେତେବେଳେ ଯେ ଉଭେଇ ଯିବ, କେତେବେଳେ ଯେ ପାଣି ଫୁଟୁକା ପରି ପାଣିରେ ମିଶିଯିବ, ଏ କଥା ବୁଝିବାକୁ ହିଁ ପଡିବ। ସେଥିପାଇଁ ଅନେକ ମହାପୁରୁଷ କହିଛନ୍ତି, ନଦୀ କିନାରେ ରୁଖ ଉଢା ଜବ ତକ ହୋଏ ବିନାଶ। ନଦୀର କୂଳରେ ଥିବା ଘାସ ଗଛ କେତେବେଳେ ଯେ ତାର କୂଳକୁ ଖାଇଯିବ ଏବଂ ସେଇ ଘାସକୁ ଉପାଡ଼ିକି ଖସେଇ ନବ, ତାହା କେହି ବି ମଧ୍ୟ ଜାଣନ୍ତି ନାହିଁ। କିନ୍ତୁ ଠିକ ସେହିପରି ଆମ ଜୀବନରେ ଏ ଶ୍ୱାସ ଥିବା ସମୟରେ ଶ୍ୱାସର ମୂଲ୍ୟକୁ ବୁଝି ପ୍ରତ୍ୟେକ ଶ୍ୱାସରେ କିଭଳି ସତ୍କର୍ମ ହବ, ଭଗବତ ସ୍ମରଣ ହବ, ସେବା ହବ, ଏ ପ୍ରତି ସାଧକ ସତର୍କ ରହିବା ଆବଶ୍ୟକ। ପରମ ସଦ୍ଗୁରୁଦେବ ଶ୍ରୀ ଯୁକ୍ତେଶ୍ୱରଜୀଙ୍କର ଯୋଉ ଅଲୌକିକ ଲୀଳା, ଅଲୌକିକ ବିଭୂତି ଏବଂ ତାଙ୍କର ଜୀବନର ଆଦର୍ଶ, ଛୋଟ ବେଳରୁ ତାଙ୍କର ଅଧ୍ୟୟନ ଏକ ଉନ୍ନତ ଶ୍ରେଣୀର। କିଏ ତ ପେଟ ପାଇଁ ପାଠ ପଢୁଛି, କିଏ ତ ସମ୍ମାନ ପାଇଁ ପାଠ ପଢୁଛି, କିନ୍ତୁ ଆଜି ପୂଜ୍ୟ ଗୁରୁଦେବ ସ୍ୱାମୀ ଯୁକ୍ତେଶ୍ୱରଜୀ ଯେ ବାଲ୍ୟକାଳରେ ପ୍ରିୟନାଥ ପାଠ ପଢୁଛନ୍ତି ଆତ୍ମାର ଉଦ୍ଧାର ପାଇଁ। ପ୍ରତ୍ୟେକ ଭୂଗୋଳ, ଖଗୋଳ, ସାଇନ୍ସ ସବୁ ମଧ୍ୟରେ ସେ ଆତ୍ମାର ଅନ୍ୱେଷଣ କରୁଛନ୍ତି। ଦିନେ ଶିକ୍ଷକଙ୍କ ସହିତ ବିଜ୍ଞାନ ଚର୍ଚ୍ଚା ସମୟରେ ଅନେକ ପ୍ରଶ୍ନ କରିଛନ୍ତି। ଶିକ୍ଷକ ତାଙ୍କୁ ପଚାରିଛନ୍ତି, ତୁମେ ଯଦି ଏତେ ଶରୀର ବିଜ୍ଞାନ ବିଷୟରେ ଜାଣିବା ପାଇଁ ଚାହୁଁଛ, ତାହେଲେ ତୁମେ ମେଡିକାଲ କଲେଜରେ ଯାଇ ପାଠ ପଢ। ଜିଜ୍ଞାସୁ ଉତ୍ସାହୀ ସାଧକ ମନରେ ସ୍ୱାଭିମାନ ଜାଗ୍ରତ ହୋଇଛି ଏବଂ କଲିକତା ଆସି ଏକ ଡାକ୍ତରୀ ପଢିବା ପାଇଁ 2 ବର୍ଷ ଧରି ଡାକ୍ତରୀ ପାଠ ପଢିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଆଉ ପାଠ ପଢିବା ପାଇଁ ରୁଚି ରହିନି, ଶ୍ରୀରାମପୁର ଗ୍ରାମକୁ ଫେରି ଆସିଛନ୍ତି। ଛୋଟବେଳୁ ପିତୃବିୟୋଗ, ମାତା କାଦମ୍ବିନୀଙ୍କର ଯୋଉ ପତିପ୍ରାଣା ସଚରିତ୍ରା ଏବଂ ଏହିପରି ଭାବରେ ଧନ ସମ୍ପତ୍ତିର ସଦୁପଯୋଗ କରି ତାଙ୍କର ଶିଶୁ ପ୍ରିୟନାଥଙ୍କୁ ଏକ ସୁପୁତ୍ର ଭାବରେ ଗଢି ତୋଳୁଛନ୍ତି। ଘରକୁ ଫେରି ଆସିବା ପରେ ମାତାଙ୍କର ଆଗ୍ରହ କି ତୁ ବିବାହ କରି ପିତାଙ୍କର ସମ୍ପତ୍ତିକୁ ରକ୍ଷଣାବେକ୍ଷଣ କର। ପ୍ରିୟନାଥଙ୍କର ବିବାହଘର ହୋଇଛି ଏବଂ ଜୀବନରେ ଏକ ଆଦର୍ଶ ଗୃହସ୍ଥ ହୋଇ ଜୀବନକୁ ଅତିବାହିତ କରିଛନ୍ତି। ସମାଜରେ ଯୋଉ ପ୍ରଚଳିତ ଅଛି ଚାରି ପ୍ରକାର ଆଶ୍ରମ: ଗୃହସ୍ଥ, ବାନପ୍ରସ୍ଥ, ବ୍ରହ୍ମଚର୍ଯ୍ୟ ଏବଂ ସନ୍ନ୍ୟାସ। ଏ ଚାରି ପ୍ରକାର ଆଶ୍ରମ ଦେଇକି ଯଦି ଗତି କରିଥାନ୍ତି, ତାହେଲେ ପୂଜ୍ୟ ସ୍ୱାମୀ ଶ୍ରୀ ଯୁକ୍ତେଶ୍ୱରଜୀ ହିଁ ତାଙ୍କର ଜୀବନରେ ପରିପ୍ରକାଶ କରିଛନ୍ତି। ମାତ୍ର ଗୃହସ୍ଥ ଆଶ୍ରମ ତାଙ୍କୁ ବାନ୍ଧି ପାରେନି। ଜୀବନରେ ଗୃହସ୍ଥ ହୁଅନ୍ତୁ, ମାତ୍ର ଗୃହସ୍ଥ ପ୍ରତି ଆସକ୍ତି ନ ରହୁ। ଏକମାତ୍ର କନ୍ୟାକୁ ଜନ୍ମ ଦେଇଛନ୍ତି ଏବଂ କନ୍ୟାକୁ ଜନ୍ମ ଦେବା ପରେ ତାଙ୍କର ଧର୍ମପତ୍ନୀଙ୍କର ବିୟୋଗ ଘଟିଛି। ପରବର୍ତ୍ତୀ ସମୟରେ କନ୍ୟାକୁ ବଡ଼ କରେଇଛନ୍ତି ଏବଂ ବଡ଼ କରେଇକି ବିବାହଘର ଦେଇଛନ୍ତି। ପରେ ପରେ କନ୍ୟାର ବି ମଧ୍ୟ ବିୟୋଗ ଘଟିଛି। ଗୁରୁଦେବ କୁହନ୍ତି, ଦୁଃଖ ଯଦି ନ ପାବରେ ଦୁଃଖ ତୁମାର ବୁଝିବେ କିସ, ଜଲତେ ଜଲତେ ଅଗମଟାରେ ଛାଇ, ଜଲତେ ଜଲତେ ଅଗମଟାରେ ଛାଇ ହୋଇ ସେ ଉଠିବେ ଯଖନ, ତଖନ ସେ আর ଜଲବେ ନା ରେ। ଜୀବନରେ ଦୁଃଖ ଯଦି ଆସିଛି, ଭାବନ୍ତୁନି ଏଇ ଦୁଃଖ ଭଗବାନ ଆମକୁ ଦୁଃଖ ଦେଇକି ସଜାଡ଼ିବା ପାଇଁ ଚେଷ୍ଟା କରନ୍ତି। ତେଣୁ ପତ୍ନୀ ଏବଂ କନ୍ୟାର ବିୟୋଗ ପରେ ତାଙ୍କର ଯୋଉ ଆତ୍ମ ଅନ୍ୱେଷଣ ପାଇଁ ବିଭିନ୍ନ ଦାର୍ଶନିକ ଆଚାର୍ଯ୍ୟ ସନ୍ତ ମହାପୁରୁଷଙ୍କର ସାନ୍ନିଧ୍ୟକୁ ଯାଇଛନ୍ତି ଏବଂ ଠିକ ସେହିପରି ସମୟରେ କାଶୀରେ ବିରାଜମାନ କରୁଥିବା ଅନନ୍ତ ଶ୍ରୀ ବିଭୂଷିତ ମହାନ ଯୋଗୀ ଶ୍ରୀ ଶ୍ରୀ ଲାହିଡ଼ି ମହାଶୟ, ଯିଏକି ଗୃହସ୍ଥ ଆଶ୍ରମରେ ରହି ଯୋଗର ମହାନ ଅବସ୍ଥାକୁ ପ୍ରାପ୍ତ କରିଥିଲେ, ତାଙ୍କର ନାମ ଶୁଣିବା କ୍ଷଣି ତାଙ୍କର ନିକଟକୁ ପୂଜ୍ୟ ଯୁକ୍ତେଶ୍ୱରଜୀ ଗମନ କରିଛନ୍ତି। କାଶୀରେ ଭ୍ରମଣ କରୁଥିବା ସମୟରେ ସ୍ୱାମୀ ଯୁକ୍ତେଶ୍ୱରଜୀଙ୍କର ଏବଂ ପୂଜ୍ୟ ଶ୍ରୀ ଶ୍ରୀ ଲାହିଡ଼ି ମହାଶୟଙ୍କର ଭେଟ ହେଇଛି। ଶ୍ରୀ ଗୁରୁଦେବ ଲାହିଡ଼ି ମହାଶୟ ଯୁକ୍ତେଶ୍ୱରଜୀଙ୍କୁ ଦେଖି ଅନେକ ଦିନର ଅପେକ୍ଷା, ଅନେକ ଦିନର ଆକାଂକ୍ଷା ଉପଯୁକ୍ତ ଶିଷ୍ୟକୁ ପ୍ରାପ୍ତ କରିବା ପରେ ସଦ୍ଗୁରୁଙ୍କର ହୃଦୟ ପ୍ରଫୁଲ୍ଲିତ ହୋଇଯାଏ। ଶ୍ରୀ ଶ୍ରୀ ରାମକୃଷ୍ଣ ଏବଂ ସ୍ୱାମୀ ବିବେକାନନ୍ଦଙ୍କର ଯେତେବେଳେ ସାକ୍ଷାତକାର ହୋଇଛି, ଠାକୁର କହୁଛନ୍ତି, ଅନେକ ଦିନ ହେଲା ଏଇ ଗୃହସ୍ଥ ମାନଙ୍କର କଥା ଚର୍ଚ୍ଚା କରି କରି, ଏ ସଂସାର ଚର୍ଚ୍ଚା କରି କରି, ଏ ମାୟାର ଚର୍ଚ୍ଚା କରି କରି ପାଟି ଅରୁଚି ହେଇଗଲାଣି। ଆଜି ତୋତେ ପାଇକି ମୁଁ କିଛି ଅମୃତର କଥା, ଅମୃତର ଚର୍ଚ୍ଚା କରିବି। ଏ ବିଚାର କେତେ ଉଚ୍ଚତର, କେତେ ମଧୁରମୟ। ବାସ୍ତବରେ ଜଣେ ସତ୍ସଙ୍ଗୀ, ଜଣେ ଆଧ୍ୟାତ୍ମ ପିପାସୁ ବ୍ୟକ୍ତି ଯଦି ମିଳନ୍ତି, ତାହେଲେ ମନରେ ସାଧକ ବହୁତ ପ୍ରସନ୍ନ ହୁଅନ୍ତି। ଠିକ ସେହିପରି ପୂଜ୍ୟ ଯୁକ୍ତେଶ୍ୱରଜୀ କାଶୀ ବାସ କରିଛନ୍ତି। ମାଙ୍କର ବି ମଧ୍ୟ କାଶୀରେ କିଛି ଦିନ ବି ମଧ୍ୟ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ 1901 ମସିହାରେ ଷ୍ଟିମର ଦ୍ୱାରା ପୁରୀକୁ ଆଗମନ କରିଛନ୍ତି। ପୁରୀର ସମୁଦ୍ର ତଟରେ ଥିବା ବିଦୁର ମଠରେ ଅବସ୍ଥାନ କରି ମନରେ ବିଚାର କରୁଛନ୍ତି କି ଏହି ଧାମ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଧାମ, ଏକ ସାଧନାର ଭୂମି। ଏହି ପୁରୁଷୋତ୍ତମ କ୍ଷେତ୍ରକୁ ଅନେକ ମହାପୁରୁଷ ଆସିଛନ୍ତି, ନିଜର ସାଧନାର, ନିଜର ଆଧ୍ୟାତ୍ମିକତା ଚରମ ସୀମାରେ ପହଞ୍ଚି ପାରିଛନ୍ତି। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ଅତୀବ ଆନନ୍ଦମୟ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ମନୁଷ୍ୟ ଲୀଳୟା, ମନୁଷ୍ୟ ଲୀଳା ପରି ଲୀଳା କରୁଛନ୍ତି। ତେଣୁ ଏହି କ୍ଷେତ୍ରରେ ସ୍ୱର୍ଗଦ୍ୱାର ନିକଟରେ ଥିବା ବର୍ତ୍ତମାନ ସମୟର ଯୋଉ କଡ଼ାର ଆଶ୍ରମ, ଏହି ଆଶ୍ରମ ଏକ କୁର୍ମା କଇଁଛର ପିଠି ପରି ବାଲିକୁଦରେ ଭରି ରହିଥିବା ଏକ ସ୍ଥାନ ଥିଲା। ଏହି ସ୍ଥାନକୁ ତାଙ୍କର ସାଧନାର କେନ୍ଦ୍ର କରିବା ପାଇଁ ମନସ୍ଥ କରିଛନ୍ତି। ମ୍ୟୁନିସିପାଲିଟିଙ୍କ ଠାରୁ ଅନୁମତି ଆଣି ଲିଜ୍ ସୂତ୍ରରେ ଏବଂ ପରବର୍ତ୍ତୀ ସମୟରେ ତାକୁ ରେକର୍ଡ କରି 1903 ମସିହା ମହାବିଷୁବ ସଂକ୍ରାନ୍ତି ମାର୍ଚ୍ଚ 22ରେ ପ୍ରତିଷ୍ଠା କରିଛନ୍ତି ଏବଂ ଆଶ୍ରମର ନାଁ ରଖିଛନ୍ତି କଡ଼ାର ଆଶ୍ରମ। ଏହି କଡ଼ାର ଆଶ୍ରମ ସମଗ୍ର ପୃଥିବୀ ପାଇଁ ଏକ ସାଧନା କ୍ରିୟାଯୋଗର କେନ୍ଦ୍ର ହେଉ। ଏହିପରି ଭାବରେ ଶ୍ରୀ ଶ୍ରୀ ମହାଅବତାର ବାବାଜୀ ମହାରାଜ, ପୂଜ୍ୟ ଶ୍ରୀ ଲାହିଡ଼ି ମହାଶୟଜୀ ଆଦି ମହାପୁରୁଷଙ୍କର ଆଶୀର୍ବାଦ ହିଁ ଅଛି। ଏହି କେନ୍ଦ୍ରରେ ସାଧନା କ୍ରିୟା ଯୋଗକୁ କିଭଳି ଭାବରେ ଆଗକୁ ବଢେଇ ହବ, ଏହିପରି ଭାବରେ ପୂଜ୍ୟ ଯୁକ୍ତେଶ୍ୱରଜୀ ପ୍ରୟାସ କରିଛନ୍ତି। ପୂଜ୍ୟ ଗୁରୁଦେବଙ୍କର ଅନେକ ଶିଷ୍ୟ ମଧ୍ୟରୁ ବୈରାଗୀ ସନ୍ନ୍ୟାସୀ ଶିଷ୍ୟ, ଯାହାକି ସାଧନା ଜଗତର ଧ୍ରୁବ ତାରା ସଦୃଶ, ସେ ତାଙ୍କର ସାଧନାର ଅତ୍ୟନ୍ତ ଉଚ୍ଚ ସ୍ତରରେ ପହଞ୍ଚିଥିବା ଅନେକ ସାଧକ ସାଧିକା ଅଛନ୍ତି, ଯାହାକୁ ଆଧାର କରି ଆଜି ଭାରତ ଏବଂ ଭାରତ ବାହାରେ ଅତ୍ୟନ୍ତ ଉଚ୍ଚ କୋଟିର ସାଧନା ର ପ୍ରବାହିତ ହୋଇ ଚାଲିଛି। ଏହି ସାଧନାର ଗଙ୍ଗା ପ୍ରବାହିତ ହେଉଅଛି। ସ୍ୱାମୀ ଯୁକ୍ତେଶ୍ୱରଜୀ କହୁଥିଲେ, ଯଦି ସାଧକ ଜୀବନରେ ଉନ୍ନତି ଚାହେଁ, ତାହେଲେ ସଦ୍ଗୁରୁଙ୍କର ସାନ୍ନିଧ୍ୟ ନିତ୍ୟାନ୍ତ ଆବଶ୍ୟକ। କାରଣ ଶିବ ପୁରାଣରେ ବର୍ଣ୍ଣନା ଅଛି, ସଦ୍ଗୁରୁଙ୍କର ସାନ୍ନିଧ୍ୟରେ ଗୋଟିଏ ମାଳା ଯଦି କିଏ ଜପ କରନ୍ତି, ତାହେଲେ ସେଇ ଗୋଟିଏ ମାଳାର ଫଳ 100 ଗୁଣ ହୋଇକି 100 ଗୁଣରେ ମିଳିଥାଏ। ସଦ୍ଗୁରୁଙ୍କ ନିକଟରେ ଯେତେବେଳେ ବି ମଧ୍ୟ ଆମକୁ ସୁଯୋଗ ମିଳିବ, କୌଣସି ବାହ୍ୟ ଚିନ୍ତନ ନ କରି, ବାହ୍ୟ ଚର୍ଚ୍ଚା ନ କରି, ନିଜର ଇଷ୍ଟ ମନ୍ତ୍ରକୁ କିମ୍ବା ଗୁରୁଦତ୍ତ ସାଧନାକୁ ଅଭ୍ୟାସ କରିବା ଏକ ବହୁତ ବଡ଼ ସୌଭାଗ୍ୟ। ସଦ୍ଗୁରୁ ସାକ୍ଷାତ ଶିବ ସ୍ୱରୂପ, ଭଗବତ ସ୍ୱରୂପ। ତେଣୁ ସଦ୍ଗୁରୁଙ୍କର ସାନ୍ନିଧ୍ୟରେ ସାଧନା କରିବା ଅତ୍ୟନ୍ତ ମଙ୍ଗଳଦାୟକ। ତେଣୁ ପୂଜ୍ୟ ସ୍ୱାମୀଜୀ କହୁଥିଲେ କି ଅତ୍ୟନ୍ତ ଅତ୍ୟନ୍ତ ବର୍ଷରେ 3 ଦିନ ପାଇଁ ତୁମେ ଗୃହକୁ ତ୍ୟାଗ କରି ଗୁରୁଙ୍କ ନିକଟରେ ରୁହ। ଗୁରୁଙ୍କ ନିକଟରେ ରହି ଗୁରୁଦତ୍ତ ସାଧନାକୁ ଅଭ୍ୟାସ କର। ଠିକ ସେହିପରି ବର୍ତ୍ତମାନ ସମୟରେ ପୂଜ୍ୟ ଗୁରୁଜୀ 7 ଦିନ ଗୁରୁଙ୍କ ନିକଟରେ ରହିବା ପାଇଁ ପ୍ରତ୍ୟେକ ବର୍ଷ ଇଂରାଜୀ ମାସ ଜାନୁଆରୀ 14ରୁ ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଏକ ସାଧନ ସପ୍ତାହ ଅନୁଷ୍ଠିତ ହୁଏ ଏବଂ ଏଥିରେ ଅନେକ ସାଧକ ସାଧିକା ଓଡ଼ିଶା, ଓଡ଼ିଶା ବାହାରୁ, ଭାରତ ଏବଂ ଭାରତ ବାହାରେ ରୁ ବି ମଧ୍ୟ, ଭାରତ ବାହାରୁ ଅନେକ ସାଧକ ସାଧିକା ମାନେ ଆସିଥାନ୍ତି।
ସାକ୍ଷାତ ଶ୍ରୀ ସଦ୍ଗୁରୁ ପୂଜ୍ୟ ଗୁରୁଜୀଙ୍କର ସମୁପସ୍ଥିତିରେ ଏହି ସାଧନା ଶିବିର ସମାପନ ହୁଏ। ସାଧକ ମାନଙ୍କର ଅନେକ ସନ୍ଦେହ, ଅନେକ ଶଙ୍କା ଦୂରୀଭୂତ ହୋଇଥାଏ। ତ ଏହିପରି ଭାବରେ ଆମମାନଙ୍କର ଗୁରୁଦେବ ସ୍ୱାମୀ ଯୁକ୍ତେଶ୍ୱରଜୀ ଯୋଉ ପ୍ରେରଣା ଦଉଥିଲେ କି ବର୍ଷରେ କିଛି ଦିନ ତୁମେ ଗୃହ ତ୍ୟାଗ କର, ଗୁରୁଙ୍କ ନିକଟରେ ରହି ସାଧନା କର,